ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆପଣମାନେ କେମିତି ସବୁ ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ଆଜି ହେଉଛି ଦୋଳ ପୂର୍ଣ୍ଣମୀ, କାଲି ହେବ ହୋଲି। ଆଉ ମୁଁ ଆଜି ଗାଧେଇକି ପଳେଇ ଆସିଛି। ଆଉ ଲେଟ୍ ହେଲାଣି ମୋର ଆଜି ଗାଧୁଆ ବହୁତ ଲେଟ୍ ହେଲାଣି, ମାନେ ଆହୁରି ଜଲ୍ଦି ଗାଧୋଇବା କଥା, କିନ୍ତୁ ଆଜି ମୁଁ ସବୁ କାମ ସାରିଲି, ଘର ଓଳା ପୋଛାଠୁ ଆରମ୍ଭ କରିକି ସବୁ ମୋର ସରିଲା, ରୋଷେଇ ସରିଲା, ତାପରେ ଯାଇକି ମୁଁ ଆଜି ଗଲି ଗାଧୋଇବା ପାଇଁ। ଆଉ ଝିଅ ବି ଖାଇନି, ତାକୁ ବି ଦେବି ଖାଇବାକୁ, ଆମେ ବି ଖାଇବୁ। ଆଉ ସବୁ ଦୋଳ ପୂର୍ଣ୍ଣିମା ଆଉ ହୋଲିରେ କେମିତି କ'ଣ ସେଲିବ୍ରେଟ୍ କରିବେ କମେଣ୍ଟ କରି ନିହାତି ଜଣାଇବେ। ଆଜି ଠାକୁର ଝିଅ ଦେଇଛି ଧୂପ, ଠାକୁର ଧୂପ ଝିଅ ଆଜି ଦେଲା। କହିଲା, ମମ୍, ଆଜି ମୁଁ ଠାକୁର ପୂଜା କରିବି। ମୁଁ କହିଲି, ଠିକ୍ ଅଛି, କରେ। ସେ ତାର ଫୁଲ ପାଣି ଆଣି ବଢ଼ିଆ ସେ ପୁରା ଆଜି ଠାକୁର ପୂଜା କରିଛି। ମୋର ତ ରୋଷେଇ ସରିଯାଇଛି, ଚାଲନ୍ତୁ ଦେଖେଇଦେବି ମୁଁ ଆଜି କ'ଣ କ'ଣ ରୋଷେଇ କରିଛି। ଚାଲନ୍ତୁ ଯିବା ମୋ ସହିତ କିଚେନକୁ, ମୁଁ କ'ଣ କ'ଣ ରୋଷେଇ କରିଛି ଦେଖିବା ଚାଲନ୍ତୁ। ଏ ଘରଟା କିନ୍ତୁ ଟିକେ ପଡ଼ିଛି, ମୁଁ ତାକୁ ଉଠେଇନି, ଉଠେଇବି। ଭାତ, ହରଡ଼ ଡାଲି ଫ୍ରାଏ, ଟମାଟୋ ଖଟା, ବଡ଼ି ଭଜା, ଏଇଠି ରହିଲା ବାଇଗଣ ଚୁନା ଦିଆ ଭଜା, ଏଇଠି ରହିଲା ବନ୍ଧାକୋବି ସେଇ ଚୁନା ଦେଇକି ଭଜା। ମୁଁ ତ ଦେଖେଇଦେଲି ଆପଣମାନଙ୍କୁ ମୁଁ ଆଜି କ'ଣ କ'ଣ ରୋଷେଇ କରିଛି। ଆମେ ଯାଉଛୁ ଖାଇଦେବୁ, ଭୋକ ବି ଲାଗିଲାଣି। ତାପରେ ପୁଣି ମୁଁ ଆପଣମାନଙ୍କ ସହ କଥା ହେବି। ମୋ ଚୁଟିରୁ ଏଇନା ବି ପାଣି ବୋହୁଛି, ତାକୁ ବି ଶୁଖେଇବି, କାହିଁକିନା ସାଙ୍ଗେ ସାଙ୍ଗେ ମୁଁ ଗାଧେଇକି ଆସିଛି, 10 ମିନିଟ୍ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଭିଜୁଆଲଟା ଝିଅ ମୋର ସୁଟିଂ କରିକି ଆଣିଦେଇଛି। ସିଏ ନେଇକି ବାଲକୋନିରେ ବାହାରର ସବୁ ଭିଡ଼ିଓ କରିକି ଆଣିକି ମୋତେ ଦେଲା, କହିଲା, ମମ୍ ଦେଖ, ମୁଁ ତୁମ ପାଇଁ ଆଜି ଭିଡ଼ିଓ କରିକି ଆଣିଦେଇଛି। ହେଇଯାଇଛି ଆଫ୍ଟରନୁନ୍ର ସମୟ। ମୁଁ ଆପଣଙ୍କୁ ଆଉ ଖାଇବାର ଆଉ କିଛି ବି ଭିଡ଼ିଓ କରିପାରିଲିନି, କାହିଁକିନା ଖାଇଦେଲୁ। ଖାଇଦେଲା ପରେ ମୋର ଆଉ ବି ଟିକେ ଟିକେ କ'ଣ କାମ ଥିଲା, ମୁଁ ସବୁ ସାରିଲି। ଆଉ ତାପରେ ଏଠୁ ଟିକେ ସବୁ ଫୋନ୍ ଆସିଲା, କଥା ହେଲି। ମୁଣ୍ଡ ବି ଆଜି ସଫା କରିଥିଲି, ମୁଣ୍ଡ ମୋର ଚୁଟି ଶୁଖିଯାଇଛି। ଆଉ ଯାଉଛି ମୁଣ୍ଡଟା ଟିକେ କୁଣ୍ଡେଇ ଦେବି। ଟିକେ ଶୋଇ ପଡ଼ିଥିଲି ନା, ଉଠିଲି, ଉଠିଲା ବେଳକୁ ଚୁଟି ପୁରା ବଢ଼ିଆ ସେ ଶୁଖିକି ପୁରା ରେଡ଼ି। ଆଉ ଓଦା ଚୁଟିରେ ବି ମୁଣ୍ଡ କୁଣ୍ଡେଇଲେ କ'ଣ ହୁଏ ନା, ପାନିଆରେ ଚୁଟି ସବୁ ଛିଡ଼ିକି ପଳେଇ ଆସେ। ସେଇଥିପାଇଁ ମୁଁ ଓଦା ଚୁଟିରେ ମୁଣ୍ଡ କେବେ ବି କୁଣ୍ଡଉନି। ମୋର ପୁରା ଚୁଟି ଶୁଖିଗଲା ପରେ ମୁଁ କୁଣ୍ଡଉଛି। ଚୁଟି ତ ଏମିତିରେ ବହୁତ ଝଡ଼ୁଛି, ଚୁଟି ଜମା ମାନେ ପାନିଆରେ ପୁରା ଏତେ ଲେଖାଏଁ ଚୁଟି ଆସୁଛି, କ'ଣ କରିବି କେଜାଣି। ଝିଅ ଏଠି ବସିଛି ଆଉ ମୁଁ ଯାଉଛି ମୋ ମୁଣ୍ଡଟା ଟିକେ କୁଣ୍ଡେଇ ଦେବି। ଆଜି ଆମେ କ'ଣ ପ୍ଲାନିଂ ହେଇଥିଲା ନା, ସବୁ ଦିଦିମାନେ ଆଜି ଆମେ ଯାଇଥାନ୍ତୁ ଖଣ୍ଡଗିରି ବୁଲିବାକୁ, କିନ୍ତୁ ସମସ୍ତଙ୍କର ମାନେ ହେଇପାରିଲାନି, ଯାଇପାରିଲୁନି। କିଛି କଥା ନାହିଁ, ପୁଣି କେବେ ଯିବୁ ଭାରି। ଆମେ ତ ଏମିତିରେ ବି ପାର୍କରେ ମିଶୁଛୁ ଯାଇକି, ଆଉ ପୁଣି କେବେ ଯିବୁ। ଆଉ ହଉ ଠିକ୍ ଅଛି, ମୁଁ ଝିଅକୁ ଦେଖେଇ ଦେଉଛି। ଝିଅ ଏଠି ବସିକି କ'ଣ ଲେଖୁଛି। ମୁଁ ତାକୁ ଆଜି ଜବରଦସ୍ତ ପାଟି କରିକି ଆଣିକି ଏଠି ବସେଇଛି। ସେ ଦିନ ସାରା ଶୋଉନି, ଖାଲି ସେ ଟିଭି ଟିଭି ଏକ ବଡ଼ିଆ ସେ ଟିଭି ଲଗେଇ ଦେଖୁଛି କାର୍ଟୁନ୍, ମାନେ ଗୋଟେ ପରେ ଗୋଟେ କାର୍ଟୁନ୍ ଚାଲିଥିବ ତାର କଣ୍ଟିନ୍ୟୁ, ଆଉ ବନ୍ଦ। 2 ଲାଇନ୍ ଲେଖା ହେଇଛି। କେତେଟା କ୍ଲିପ୍ ମାରୁଛି ଦେଖି ମୁଣ୍ଡରେ ବାହାର କରେ ସେଗୁଡ଼ାକ। ଦେଖନ୍ତୁ, ସେଇଠି କେମିତି ବେଡ଼ସିଟ୍କୁ ବି ପୁରା ଗଦେଇ ଦେଇଛି ବେଡ଼୍ରୁ ବାହାର କରିକି। ମୁଁ ଲୁଗାପଟା ଆଣିକି ଥୋଇ ଦେଇଛି ବେଡ଼୍ ଉପରେ, ତାକୁ ଫୋଲ୍ଡ କରିବି। ଆଉ ଏଠି କ'ଣ କ'ଣ ଶୁଖୁଛି ମୁଁ ତାକୁ ନେଇ ଆସୁଛି ବାଲକୋନିରେ। ବାହାରେ ଆଉ କିଛି ଲୁଗାପଟା ନାହିଁ, ମୁଁ ସବୁ ଆଣିଥିଲି ହେରି, ଖାଲି ଝିଅର ଗୋଟେ ସାର୍ଟଟେ ଶୁଖୁଛି, ମୁଁ ତାକୁ।
କ'ଣ ହେଲା? ପୁରା ଥଣ୍ଡା ହେଇଯାଇଛି? ପୁରା ଥଣ୍ଡା ହେଲେ ପିଇନା।
ଟିକେ ଗରମ ପାଣି ମିଶେଇ।
ହଁ।
ଟିକେ ଗରମ ପାଣି ମିଶେଇ।
ମୁଁ ଯାଉଛି ଟିକେ ଚା ବସେଇଦେବି। ମୋ ମୁଣ୍ଡଟା କାହିଁକି ବିନ୍ଧୁଛି। ଚା ଟିକେ ବସେଇ ପିଇଲେ ଭଲ ଲାଗିବ ବୋଧେ। ହୁଁ, କୋଉଠି ଅଛନ୍ତି? ମୋର ଚା ବସି ଯାଇଛି, ମୁଁ ଚା ଟିକେ ହେଇଗଲେ ପିଇଦେବି। ଝିଅ ବୁଲୁଛି, ତାର ଯେଉଁ ହୋଲି କଲର୍ ନୁହଁ କି, ମୁଁ କେଉଁଠି ରଖିଦେଇଛି ବୋଲି ସେ ସେଇଟା ଖୋଜା ଚଲେଇଛି। ଅଛି, ରଖିଦେଇଛି ବା, ସେଇଠି ଷ୍ଟାଣ୍ଡରେ ଅଛି। ଦେଖନ୍ତୁ ଆଜି ଏଇଟାକୁ ମୁଁ କେମିତି କରିଛି, ବାପରେ।
ମମ୍, ତାପରେ ଏ ଯୋଉ ଲୁଡୁଟା ଦିଅ, ସେ ଲୁଡୁ।
କେଉଁ ଲୁଡୁ?
ଏ ଯୋଉ ପାପା ଆଣିଥିଲେ ଦୋକାନରୁ, ସେ ଲୁଡୁଟା। ମମ୍, କ'ଣ ପିଉଛ?
ଚା।
ଆଉ ମୋ ପାଇଁ?
ନା, ତୁ ଚା ପିଇଲେ ହବ କି? ତୋ ପାଇଁ ମିଲ୍କ ଗରମ କରିଦେଇ ତୁ ପିଇଦେବୁ।
ହଁ, ମିଲ୍କ। ମିଲ୍କ ହର୍ଲିକ୍ସ ନା କ'ଣ?
ହୁଁ, ବୋର୍ନଭିଟା ପିଉନି?
ବୋର୍ନଭିଟା, ହର୍ଲିକ୍ସ ଆଉ ଚକୋଲେଟ୍ ବି ହର୍ଲିକ୍ସ।
ହଉ। ସେ ଝିଅ ଗଲାଣି ହେରି ତା ପାପା ସହିତ ପାର୍କ, ଆଉ ମୁଁ ଏଠି ବସିଛି। ଦେଖନ୍ତୁ ମୋ ପାଇଁ କ'ଣ ପଳେଇ ଆସିଛି, ବରା ଚପ୍। ମୁଁ ଯାଉଛି ବରା ଚପ୍ ଦୁଇଟା ଖାଇଦିଏ, ତାପରେ ପୁଣି ଆପଣମାନଙ୍କ ସହ କଥା ହେବି। ଆପଣମାନଙ୍କୁ ବୋଧେ ସାଉଣ୍ଡ ଆସୁଥିବ, କାହିଁକିନା ମୁଁ ଫ୍ୟାନ୍ ଲଗେଇ ଦେଇଛି। ବହୁତ ଜୋରେ ଗରମ ହେଉଛି, ବିନା ଫ୍ୟାନ୍ରେ ତ ଆଉ କିଛି କାମ ଚଳୁନି। ଦେଖିନିଅନ୍ତୁ, ଆମେ ବଚ୍ଚା ପାର୍ଟିକୁ ଧରିକି ପଳେଇ ଆସିଲୁ ଖାଲି ଚାଲିବା ପାଇଁ। ଯାଉ ଯାଉ ଦେଖାଯାଉ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସବୁ ତ ଆପଣଙ୍କୁ ଦେଖେଇବୁ। କାହ୍ନା ରହିଗଲେ।
କାହ୍ନା ନାଇଁ ବା, ବଲ୍ ଫୋପାଡ଼ିଲା, ତଥାପି ଗଲାନି।
ବଲ୍ କ'ଣ ଗୋଟେ ପଥର ପକେଇଦେଲେ ପଳେଇବେ, ଏ ତ ବଲ୍ ପକେଇଲେ ବି ଗଲାନି।
ଆସିଛି। ଦେଖନ୍ତୁ, ଆମେ ପଳେଇ ଆସିଛୁ ବାଦାମ ସେକ୍।
ସେମାନେ ଖାଇଲେ ଆଇସ୍କ୍ରିମ୍, ଆମେ ପିଉଛୁ ବାଦାମ ସେକ୍। ଏଠି ରହିଲା ଝିଅ, କାହ୍ନା। କ'ଣ ହେଲା, ଭଲ ଲାଗୁନି?
ମୋ ସାରା
ପୁରା ବୋଳି ଦେଲେଣି। ହଉ, ଖାଇଦିଅ, ଜଲ୍ଦି ଖାଇଦିଅ। ଖାଇଦେଲେ ଏଇଠୁ ଅଧା ତୁ ପିଇବୁ, ହେଲା।
ମୁଁ ତ ମାମା ପିଇବି।
ଭଲ ଅଛି ନାଇଁ? ମେନଲି ମୋର ଇଚ୍ଛା ନାହିଁ ବୋଲି ପିଇବାକୁ ସିନା, ନହେଲେ ଟେଷ୍ଟ ବଢ଼ିଆ ଅଛି।
ବହୁତ ବଢ଼ିଆ ଅଛି।
ତମର ବି ଆଇସ୍କ୍ରିମ୍।
ଆମର ବି ଆଇସ୍କ୍ରିମ୍ ଦେଇଛନ୍ତି ବା ଉପରେ। ପିଇଦେ। ସ୍ପୁନ୍ ଥୋଇଦେଲୁ ଯା, ଗୋଟେ ସ୍ପୁନ୍ ଦେଇଦେଲୁ ଟିକେ। ରହ, ଗୋଟେ ସ୍ପୁନ୍ ଦେଇଦେବେ। ଆଣେ, ସ୍ପୁନ୍ ଆଣେ।
थोड़ा उधर देखो तो सही। କହିଦେ ଏତିକି।
ଫ୍ରେଣ୍ଡସ୍, ଏଇଠି ହେଉଛି ଲକ୍ଷ୍ମୀ ନାରାୟଣ ମନ୍ଦିର। ଆମେ ଯେହେତୁ ଭଲ ଲୁଗାପଟା ପିନ୍ଧି ଆସୁନୁ, ସେଥିପାଇଁ ଭିତରକୁ ଗଲୁନି। କ'ଣ ଦେଖାହେଉଛି? ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ପାପା ଆଉ ଝିଅ ଦୁଇ ଜଣ ଯାକ ବଢ଼ିଆ ପୁରା ମାନେ ପୁରୁଣା ଓଡ଼ିଆ ଗୀତ, ଆଲବମ୍ ଗୀତ ସବୁ ଲଗେଇ ଦେଖୁଛନ୍ତି। ମୁଁ ବି ସେମାନେ ଦେଖିବାର ଦେଖି ମୁଁ ବି ଯାଇକି ମଧ୍ୟ ଟିକେ ସମୟ ବସିକି ଦେଖିଛି। ପୁରୁଣା ଗୀତ ଗୁଡ଼ା ସବୁବେଳେ ବହୁତ ବଢ଼ିଆ ଲାଗେ ଆଉ ମୋର ବି ପସନ୍ଦ। ୟାଙ୍କୁ ତ ବହୁତ ପସନ୍ଦ। ଝିଅ ବି ୟାଙ୍କ ସାଙ୍ଗରେ ବସିକି ସେଇ ଗୀତ। ଫ୍ରେଣ୍ଡସ୍, ଆମେ ତ ଯାଇକି ସେଠି ଆଉ ବାଦାମ ମିଲ୍କ ସେକ୍ ପିଇକି ପଳେଇ ଆସିଛୁ। ଆଉ ଝିଅ କିଛି ଖାଇବାର ନାହିଁ, ମୋର ବି କିଛି ଖାଇବାର ନାହିଁ। ଆଉ ରାତି ବି ହେଇଗଲାଣି। ମୁଁ ମୋ ବ୍ଲଗ୍କୁ ଏଇଠୁ ଏଣ୍ଡ କରିଦେଉଛି। ଆପଣ ଯଦି ମୋ ବ୍ଲଗ୍ଟି ଆଜି ଦେଖିଛନ୍ତି, କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିଦେବେ। ମୁଁ ଆପଣଙ୍କୁ କାଲି ଆଉ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ ଦେଖାହେବି। ସେଇଟା ସ୍ପେଶାଲ୍ ହେବ ହୋଲି ବ୍ଲଗ୍। ଦେଖାଯାଉ ହୋଲିରେ କ'ଣ କରୁଛୁ ଆମେ। ସେମିତି କିଛି ତ ପ୍ଲାନିଂ ନାହିଁ, କ'ଣ ହେଉଛି ଦେଖିବା। ମୋର ହୋଲି ବ୍ଲଗ୍ ଗଲା ପରେ ଆପଣମାନେ ଦେଖିପାରିବେ। ରହୁଛି, ବାଇ ବାଇ, ଗୁଡ଼୍ ନାଇଟ୍।